ବହୁତ ଲୋକ ଆସିକି ସୋସିଆଲ ମିଡିଆରେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଇଆଡୁ ସିଆଡୁ ଗପୁଛନ୍ତି, ନିଜକୁ ନିଜ ବହୁତ ବଡ ଜ୍ଞାନୀ ଭାବୁଛନ୍ତି। ସେମାନଙ୍କ ପାଖକୁ ଏ ଭିଡିଓଟି ନିହାତି ସେୟାର କରିଦେବେ। ତ ଯେଉଁମାନେ ମହାତ୍ମା ଗାନ୍ଧୀଙ୍କ ବିଷୟରେ କହୁଛନ୍ତି, ସେମାନଙ୍କୁ ମୁଁ ଗୋଟିଏ କ୍ୱେଶ୍ଚନ ପଚାରିବା ପାଇଁ ଚାହେଁ। ଆପଣ ଆପଣଙ୍କ ଘର ପାଇଁ କିଛି କରିଛନ୍ତି? ଛାଡ଼ନ୍ତୁ ଆପଣଙ୍କ ଅଞ୍ଚଳ, ଛାଡ଼ନ୍ତୁ ଆପଣଙ୍କ ରାଜ୍ୟ, ଛାଡ଼ନ୍ତୁ ଆପଣଙ୍କ ଦେଶ, ତ ଆପଣ ଆପଣଙ୍କ ଘର ପାଇଁ କିଛି କରିଛନ୍ତି? ପ୍ରଥମେ ଆପଣ ଭାବିକି ଦେଖିଲେ, ଆପଣ ଆପଣଙ୍କର ଘର ପାଇଁ ଆପଣଙ୍କର ଅବଦାନ କଣ ଅଛି? ତ ଆପଣ କ୍ୱେଶ୍ଚନ କରିବେ କଣ ନା ମହାତ୍ମା ଗାନ୍ଧୀ କଣ କରିଥିଲେ ଦେଶ ପାଇଁ? ଦେଖନ୍ତୁ, କେବଳ ମହାତ୍ମା ଗାନ୍ଧୀ ନୁହଁ, କୌଣସି ବି ସ୍ୱାଧୀନତା ସଂଗ୍ରାମୀଙ୍କ ଉପରେ କ୍ୱେଶ୍ଚନ କରିବା ପାଇଁ ଆମ ପାଖରେ ସେତିକି କ୍ଷମତା ନାହିଁ। ଆମେ ଆମ ଦେଶ ପାଇଁ କିଛି ବି କରିନାହାନ୍ତି, ଆମେ କଣ ସେମାନଙ୍କ ଉପରେ କ୍ୱେଶ୍ଚନ କରିବା? ଆଉ ରହିଲା କଥା, ଦେଖନ୍ତୁ, କିଛି ଲୋକ କହୁଛନ୍ତି ଜାତିର ପିତା କେମିତି ସିଏ ହେଲେ। ଦେଖନ୍ତୁ, ପ୍ରଥମ କଥା, ଜାତିର ପିତା ଆୱାର୍ଡ କିଏ ଦେଇଥିଲେ ତାଙ୍କୁ? ତ ଦେଖନ୍ତୁ, ବହି ପ୍ରଥମେ ପଢିକି ଆସନ୍ତୁ, ହିଷ୍ଟ୍ରି ପଢ। ଆସାମ ୟୁନିଭର୍ସିଟିରୁ ବିଲକୁଲ ବି ପଢିକି ଆସିକି କୁହନ୍ତୁ ନାହିଁ। ସୁଭାଷ ଚନ୍ଦ୍ର ବୋଷ ସମ୍ବୋଧନ କରି ଜାତିର ପିତା ବୋଲି ତାଙ୍କୁ ସମ୍ବୋଧନ କରିଥିଲେ। ତ ଆପଣ ଭାବୁଛନ୍ତି ସୁଭାଷ ଚନ୍ଦ୍ର ବୋଷ ଏମିତି ସେ ତ କାହାକୁ ବି ଜାତିର ପିତାର ଆଖ୍ୟା ଦେଇଦେବେ? ତ ସେଟା ବି ବିଲକୁଲ ବି ଭୁଲ କଥା। ତ ଜାତିର ପିତା ଅର୍ଥ କଣ? ଆଉ କିଛି ଲୋକ ଏମିତି ଭାବୁଛନ୍ତି ଜାତିର ପିତା କଣ? ଦେଖନ୍ତୁ, ଜାତିର ପିତା ଅର୍ଥ ହେଉଛି, ଦେଖନ୍ତୁ, ଆମର ଯେମିତି ସବୁଠୁ ଆମର ବଡ ହଉଛନ୍ତି କି ଆମ ବାପା ଆମଠୁ ବଡ। ତ କିଛି ବି କରନ୍ତୁ, ଆମେ ଆମ ବାପାଙ୍କ ଉପରକୁ ଯାଇପାରିବା ନାହିଁ। ତ ସେଇଭଳି ଜିନିଷ, ତ ସେ ହେଉଛନ୍ତି ଜାତିର ପିତା। କିଛି ବି କରିଦିଅନ୍ତୁ, ଆମେ ମହାତ୍ମା ଗାନ୍ଧୀଙ୍କ ଉପରକୁ ଯାଇପାରିବା ନାହିଁ। ତ ଏଇସବୁ ଜିନିଷକୁ ଯୋଉ ଭିଡିଓ ବନଉଛୁ, ଆପଣଙ୍କୁ ଟିକେ ଖରାପ ଲାଗୁନି? ତ ଆପଣ ଆସିକି ସ୍ୱାଧୀନତା ସଂଗ୍ରାମୀଙ୍କ ଉପରେ ଭିଡିଓ ବନଉଛୁ, ଟିକେ ଆପଣଙ୍କୁ ଖରାପ ଲାଗିବା ଦରକାର। ପ୍ରଥମେ ଆପଣ ଭାବନ୍ତୁ ଆପଣ ଆପଣଙ୍କ ଦେଶ ପାଇଁ କଣ କରିଛନ୍ତି। ତ ସେମାନଙ୍କ ପାଖକୁ ଏଇ ଭିଡିଓଟି ନିହାତି ସେୟାର କରିଦେବେ ଏବଂ ଆପଣଙ୍କ ମାଇଣ୍ଡରେ ଯଦି ଏମିତି ଅଛି ନା ଯେ କିଛି, ତ ବିଲକୁଲ ବି ଆପଣ ମାଇଣ୍ଡରେ ଏସବୁ ଜିନିଷ ଖୋଲି ଦିଅନ୍ତୁ। ଆମେ ସ୍ୱାଧୀନତା ସଂଗ୍ରାମୀଙ୍କ ଉପରେ କ୍ୱେଶ୍ଚନ କରିବା ସେତେ କ୍ଷମତା ଆମ ପାଖରେ ନାହିଁ। ଯଦି ଭିଡିଓଟି ଭଲ ଲାଗିଥିବ ଏବଂ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖା ହବ ନେକ୍ସଟ ଭିଡିଓରେ। Thank you.